ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦିଗକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଘରେ ଧନ ବୃଦ୍ଧି ହୋଇଥାଏ, ଆପଣଙ୍କର ସୁଖ ସୌଭାଗ୍ୟ ଘରେ ବଜାୟ ରୁହେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ପ୍ରଥମ ଅନୁଚିନ୍ତାଟି ହେଲା, ଆପଣ ମନି ପର୍ସ ବା ୱାଲେଟ୍ରେ କେବେ ବି ମେଡ଼ିସିନ ରଖନ୍ତୁ ନାହିଁ, କାରଣ ମେଡ଼ିସିନ ରଖିବା ଦ୍ୱାରା ନେଗେଟିଭ୍ ଏନର୍ଜି ଆସିଥାଏ ଏବଂ ଆପଣଙ୍କର ପଇସା କ୍ଷୟ ହୋଇଥାଏ। ଆପଣ ମନି ପର୍ସ ବା ୱାଲେଟ୍ରେ କେବେ ବି ଖାଇବା ଜିନିଷ ରଖନ୍ତୁ ନାହିଁ ବା ସେଥିରେ ଚକୋଲେଟ୍ ରଖନ୍ତୁ ନାହିଁ। ଏହା ଫାଇନାନ୍ସିଆଲ ଲସ୍ର ସାଇନ୍ ହୋଇଥାଏ। ଘରେ କୌଣସି ବି ଭଙ୍ଗା ଜିନିଷ ରଖନ୍ତୁ ନାହିଁ, ତାକୁ ବିକି ଦିଅନ୍ତୁ ବା ବାହାରେ ଫିଙ୍ଗି ଦିଅନ୍ତୁ। ବାସ୍ତୁ ଅନୁସାରେ ଆପଣ ଘରେ ସିମ୍ବଲ ବ୍ୟବହାର କରନ୍ତୁ, ଯେଭଳି ହସୁଥିବା ବୁଦ୍ଧ, ୱେଲ୍ଥ ସିପ୍ ବା ଜେମ୍ ଟ୍ରିଜ୍। ଏହା କରିବା ଦ୍ୱାରା ଘରେ ଧନ ବୃଦ୍ଧି ଏବଂ ଶାନ୍ତି, ସୁଖ ଏସବୁ ବଜାୟ ରହିଥାଏ। ରହୁଥିବା ଜାଗାରେ ବା ଲିଭିଂ ଏରିଆରେ ଆପଣ କିଛି ଇନଡୋର୍ ପ୍ଲାଣ୍ଟସ୍ ଲଗାନ୍ତୁ। ଏହା ଧନକୁ ଆକର୍ଷଣ କରିଥାଏ। ଘରେ ଝରକା ବା ମିରର ସବୁ ସଫାସୁତୁରା କରନ୍ତୁ ଏବଂ ଯେଭଳି ଭାବରେ ଘର ଭିତରକୁ ସଫିସିଏଣ୍ଟ ବା ଯଥେଷ୍ଟ ଭାବରେ ସୂର୍ଯ୍ୟ କିରଣ ପଡ଼ିପାରୁଥିବ ଏବଂ ପବନ ଯିବା ଆସିବା ହେଉଥିବ। ଆପଣଙ୍କ ଘର ଯେତେ ଅନ୍ଧାରୁଆ ରହିବ, ସେତେ ଆପଣଙ୍କ ଘରେ ନେଗେଟିଭିଟି ଏସବୁ ବଢ଼ିଥାଏ। ଘରର ମୁଖ୍ୟ ଦ୍ୱାରରେ ଫେଙ୍ଗସୁଇ ଲଗାନ୍ତୁ, ଯାହାକି ଆପଣଙ୍କର ଧନ, ଗୁଡ୍ ଲକ୍ର ସିମ୍ବଲ। ଆପଣ ଘରେ କଚ୍ଛପ, ତାହା କ୍ରିଷ୍ଟାଲ ବା ଉଡ଼େନର ହେଲେ ବି ଚଳିବ, ଆପଣଙ୍କ ଲିଭିଂ ରୁମ୍ର ସାଉଥ୍ ୱେଷ୍ଟ କର୍ଣ୍ଣର ବା ଦକ୍ଷିଣ ପଶ୍ଚିମ କର୍ଣ୍ଣରରେ ରଖନ୍ତୁ। ଆଉ ତାର ପାଦ ଯେଭଳି ବୁଢ଼ୀ ପାଦ, ସେଇଭଳି ପାଣି ରଖନ୍ତୁ ଏବଂ ଯଦି ସେଥିରେ ଆଉ କିଛି କଲର୍ ଷ୍ଟୋନ୍ ବା ରଙ୍ଗୀନ ଷ୍ଟୋନ୍ ବ୍ୟବହାର କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଲକ୍ ଏବଂ ଘରେ ତୁରନ୍ତ ଧନ ବୃଦ୍ଧି ହୋଇଥାଏ। ଆପଣ ଘରେ ରେଡ଼୍, ଗ୍ରୀନ୍ କିମ୍ବା ଭାୟୋଲେଟ୍ କଲର୍ର ରଙ୍ଗ ବ୍ୟବହାର କରନ୍ତୁ। ଏହା ଆପଣଙ୍କର ସମୃଦ୍ଧି ଏବଂ ଧନର ଲକ୍ଷଣ ହୋଇଥାଏ। ଆପଣ କାନ୍ଥକୁ କଲର୍ କରିପାରନ୍ତି କିମ୍ବା ଆପଣ ଏଇ କଲର୍ର ଫର୍ଣ୍ଣିଚର୍ ଲିଭିଂ ଏରିଆରେ ବ୍ୟବହାର କଲେ ତାହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଆପଣ ରୋଷେଇ ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ ଏବଂ ଯେଉଁ ସ୍ଲାବ୍ ରଖି ଆପଣ ରୋଷେଇ କରୁଛନ୍ତି, ତାହା ଯେଭଳି ସର୍ବଦା ସଫାସୁତୁରା ରୁହେ ଏବଂ କୌଣସି ଦାଗ ଫାଗ ଯେମିତି ନ ରୁହେ। ତା ସହିତ ଆପଣ ରୋଷେଇ ଘରେ ସବୁ ଜିନିଷ ଠିକ୍ ଜାଗାରେ ରଖନ୍ତୁ ଏବଂ ଆରେଞ୍ଜ ୱେରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଏବଂ ଆପଣଙ୍କର ବି ଧନ ବୃଦ୍ଧି ହୋଇଥାଏ। ଆପଣମାନେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼ରେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲାଟେଷ୍ଟ ଅପଲୋଡ଼ର ସର୍ବପ୍ରଥମେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.